ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଯେହେତୁ ଆଜି ଲକ୍ଷ୍ମୀ ପୂଜା, ଆଜି ଲାଷ୍ଟ ଲକ୍ଷ୍ମୀଙ୍କ ପୂଜା ଆମର। ଯେହେତୁ ସଂକ୍ରାନ୍ତିକି ଧରୁ, ଆଜି ଲାଷ୍ଟ ସଂକ୍ରାନ୍ତି। ଆମର ସଂକ୍ରାନ୍ତି ପୂର୍ବରୁ ଆମର ସରିଯାଏ ମା ଲକ୍ଷ୍ମୀଙ୍କ ଗୁରୁବାର। ଯେଉଁମାନେ ପୂର୍ଣ୍ଣିମାଙ୍କୁ ତ ଧରୁଥିବେ, ତାଙ୍କର ଆଉ ଗୋଟେ ଅଛି। ଆଉ ମୁଁ ସକାଳୁ ଉଠିକି ମୋର ସବୁ କାମ ସାରିଛି। ଆଉ ଯେଉଁମାନେ ବି ମୋର ଭିଡ଼ିଓଟା ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ରୁହନ୍ତୁ। ମୁଁ ଆଜି କ'ଣ କରିପାରୁଛି ଆଜି ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜାରେ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖିବେ, ମାନେ ଆଶା ଅଛି ମୋର, ବିଶ୍ୱାସ ଅଛି ଆପଣମାନଙ୍କ ସହିତ ନିଶ୍ଚିତ ଦେଖିବେ। ଆଉ ଲାଇକ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଦେଖୁଥିବେ ମୋର ଭିଡ଼ିଓ, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ପାଖର ବେଲ୍ ଆଇକନ୍ଟାକୁ ନିଶ୍ଚିନ୍ତ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ପାଇପାରିବେ, ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଉ ଚାଲନ୍ତୁ, ମୁଁ ଆଜି ଟିକେ ଚିତା ପକେଇଛି। ମୋତେ ତ ଭଲ ଚିତା ଆସେନି। ଚାଲନ୍ତୁ ଟିକେ ଦେଖେଇବି। ଯାହା ବି ଚିତା ଯେମିତି ଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଟା ହେଲା ମା ଚିତା ପକେଇ ଟିକେ, ମୋତେ ଏତେ ଭଲ ଆସେନି। ଏଠି କୁସୁମ ବଦମାସି କରୁଛନ୍ତି। ଆଉ ଏଠି କୁସୁମ ଖେଳନା ଦେଖିପାରୁଥିବେ। ଆଉ ସେମିତି ମୋତେ ପକେଇ ଆସେ, ଏମିତି ହିଁ ପକେଇଛି। କେହି ଖରାପ କମେଣ୍ଟ ଦେବେନି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ଯେହେତୁ ମଣ୍ଡା ପିଠା ଟିକେ ବନେଇବି, ସେଥିପାଇଁ କଡ଼େଇ ବସେଇ ନେଇଛି। ଏବେ ଟିକେ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ନେଇଛି ଛେନା ଟିକେ, ଅଧ କିଲୋ କ୍ଷୀରର ତାକୁ ଛେନା ଛିଡ଼େଇକି ତାକୁ ଛେନା ଟିକେ ନେଇଛି। ଦେଖିପାରୁଥିବେ, ନଡ଼ିଆ କୋରିକି ନେଇଛି ଆଉ ମୁଗ ତାକୁ ସିଝେଇ ନେଇଛି ଟିକେ ହାଲକା କରିକି। ମିଠା ପାଇଁ ଏତେ ସାରା ଗୁଡ଼ ନେଇଛି। ମୁଁ ମାନେ ମାପିକି ସବୁ, ମାନେ ମୋ ଚାଉଳ ହିସାବରେ ହିଁ ମୁଁ ପୁର ବନେଇବା ପାଇଁ ପ୍ରସ୍ତୁତ କରୁଛି। ଆଉ ଟିକେ ଗୁଡ଼ ନେଇଛି। ମୁଁ କୁଟିଛି କର୍ପୂର ଆଉ ଗୋଲମରିଚ, ଲବଙ୍ଗ, ଅଳେଇଚ, ଅଦା। ଏଇଟା ବି ମୁଁ ମାନେ ପୁରରେ ଦେବି। ମୁଁ ଗୁଡ଼ଟା ଏବେ ଦେଇଦେଇଛି ଆଉ ଟିକେ ପାଣି ଦେଇଦେବି ଗୁଡ଼ଟା ମେଲ୍ଟ ହେବା ପାଇଁ ଟିକେ। ଯେହେତୁ ମୋର ଗୋଟା ଗୁଡ଼ ଥିଲା, ତାକୁ ଖଣ୍ଡ ଖଣ୍ଡ କରିଛି, ଟିକେ ବିଶେଷ ଭଲସେ ହେଇନି। ତାକୁ ଆଉ ଟିକେ ଟିକେ ପାଣି ଦେଲେ ଟିକେ ହେଇଯିବ। ନଡ଼ିଆ ନଡ଼ିଆ ପାଣି ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି, ମୁଗଟା ଦେଇଦେବି। ଦେଖିପାରୁଥିବେ, ପାଣି କେତେ ବାହାରୁଛି। ଆସ୍ତେ ଆସ୍ତେ ମାନେ କଲର୍ ଚେଞ୍ଜ ହେଉଛି। ଦେଖିପାରୁଥିବେ, ଗୁଡ଼ର ପୁରା ଟିକେ ପାଣି ଟିକେ ଶୁଖିଗଲେ ଆଉ ଟିକେ ଦିଶିଲା ଭଳିଆ ରହିଲା ପରେ ଯାଇକି ମୁଁ ଛେନା ଦେବି। ଦେଖିପାରୁଥିବେ, ପୁରା ଟିକେ ଆସ୍ତେ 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 କଲର୍ ଚେଞ୍ଜ ହେଇଗଲା, ଦେଖିପାରୁଥିବେ। ଏବେ ଆଉ ଟିକେ ଜଷ୍ଟ ଇଏ ହେଲେ ତାପରେ ଯାଇକି ଦେଇଛି। ଦେଖିପାରୁଥିବେ, ଛେନା ଦେଇଦେଇଛି। ଏବେ ଛେନା ଦେଇକି ଆଉ ଗୋଟେ 2-3 ମିନିଟ୍ ଟିକେ ଆଉ ଟିକେ ଭାଜି ନେବି। ଫାଇନାଲ୍ ଦେଖ, ହେଇଗଲାଣି। ଏବେ ଯେଉଁଟା ଆମର କୁଟି ରଖିଥିଲି କର୍ପୂର, ଅଦା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଏଇଟା ଦେଇଦେବା। ଏବେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ୟା ଦେହରେ ମୁଁ ମାନେ ଯେଉଁଟା ଆମର ଖଳିଟା ତିଆରି କରିବି। ଏବେ ଚାଲନ୍ତୁ, ଏଇଟା ବସେଇ ଦେଇଛି ପ୍ୟାନ୍ରେ, ତାପରେ ଟିକେ ବନେଇନେବା। ଏପଟେ ଦେଖିଥିବେ, ମୁଁ ତ ମାନେ ଘିଅ ଦେଇଛି, ମାନେ ତଳେ ଯେମିତି ଲାଗିବନି, ସେଥିପାଇଁ ମୁଁ ଟିକେ ଘିଅ ଦେଇଦେଇଛି। ଆଉ ଯେତିକି ମୁଁ ନେଇଛି ପିଠଉ, ମାନେ ଅଟା ଚାଉଳ ଗୁଣ୍ଡର ଯେତିକି, ମୁଁ ଏଇଟା ଘରେ ତିଆରି କରୁଛି, ଚାଉଳ ଗୁଣ୍ଡଟା ଯେତିକି ନେଇଛି, ପାଣିଟା ମୁଁ ମାପିକି ଏଥିରେ ମୁଁ ନେଇଛି, ଏଥିରେ ହିଁ ମାପିକି ନେଇଛି, ଦେଖିପାରୁଥିବେ। ଏବେ ପାଣିଟା ୟା ଦେହରେ ଦେଇଦେବ। କଡ଼େଇରେ ପାଣିଟା ଦେଇଦେଲେ, ଦେଖିଲେ ପାଣିଟା ବି ଟିକେ ଫୁଟିବା ଯାଏ, ମୁଁ ଟିକେ ତା ଦେହରେ ଗୋଟେ ଚାମଚ ଚିନି ଦେଇଦେବି। କାରଣ ଚିନିଟା ଦେଇଦେଲେ ମାନେ ଖଳିଟା ଯେଉଁ ଟିକେ ଇଏ ଲାଗିବ, ସେଇଟା ଜମା ବି ଖଳିଟା ଯେମିତି ସେମିତି ଲାଗିବନି। ଟିକେ ପାଞ୍ଚିଆ ପାଞ୍ଚିଆ ଯେଉଁ ଲାଗେ ଖଳିଟା, ଜମା ବି ଲାଗିବନି। ଦେଖିପାରୁଥିବେ, ଗୋଟେ ଚାମଚ ଚିନି ଦେଇଦେଲି। ଏବେ ଗୋଟେ ଗିନା ଦେଖ, ଥଣ୍ଡା ପାଣି ନେଇଯାଇଛି। ଏଇ ଯେଉଁ ଚାଉଳ ଗୁଣ୍ଡକୁ ମୁଁ ତା ଦେହରେ 2 ଚାମଚ ଦେଇକି ଟିକେ ଫେଣ୍ଟି ନେବି। କାରଣ ଏଇ ଯେଉଁ ଏଇଟା ଆମର ଏଇଥି ପାଇଁ ଫେଣ୍ଟି ନେଲି, କାରଣ ସେଟା ଆମର ଯେତେବେଳେ ଚାଉଳଟା ପାଣିଟା ଦେବା, ତା ଦେହରେ ପାଣି ଦେହରେ ଚାଉଳଟା, ସେଟା କ'ଣ ହେଉଛି ନା ମେଣ୍ଡା ମେଣ୍ଡା ହେଇଯାଇଥାଏ। କାରଣ ଏମିତି ଦେଲେ ଆଉ ମେଣ୍ଡା ମେଣ୍ଡା ହେବନି। ସେଥିପାଇଁ ଏଇଟା ଟିକେ ଆଗେ ପାଣିଟା ଦେଇଦେବ, ତାପରେ ଯାଇକି ଚାଉଳ ଗୁଣ୍ଡଟା ଦେବ। ଦେଲେ ଆଉ ଜମାଟା ମାନେ ଯେଉଁ ମେଣ୍ଡା ମେଣ୍ଡା ଟିକେ ହେଇଯାଇଥାଏ, ଚିକିଣିଆ ହେଇନଥାଏ ଆମର ପିଠଉଟା, ଯେମିତି ପୁରା ଚିକିଣିଆ ହେବ ଯେମିତି, ସେଇ ଟାଇପ୍ର। ମୁଁ ସେଥିପାଇଁ ଏଇଟା ଏମିତି କଲି। ପାଣି ଟିକେ ଫୁଟିଲାଣି, ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଟିକେ ଲୁଣ ପକାଇଦେଲି। ଏବେ ଯେଉଁ ଚାଉଳ ପାଣିଟା ମୁଁ ଗୋଳେଇ ରଖିଥିଲି, ୟା ଦେହରେ ଏଇଟା ଦେଇଦେବି। ତାକୁ ଆଉ ଟିକେ ଫୁଟିବା ପାଇଁ ଦେବି। ଦେଖୁଥିବେ, ଏଇଟା ବି ଫୁଟିଲାଣି। ଏବେ ମୁଁ ଚାଉଳ ଗୁଣ୍ଡଟା ଏଥିରେ ଦେଇଦେବି। ଗ୍ଲାସ୍ ସରି, ଗ୍ୟାସ୍ ପୁରା ଲୋ କରିକି ଏବେ ଟିକେ ଟିକେ ଜଷ୍ଟ ଟିକେ 5 3-4 ମିନିଟ୍ ଟିକେ ଘାଙ୍କୁଡ଼ି ଦେବା। ଫାଇନାଲ୍ ମୋର ଖଳି ଏଠି ବି ହେଇଗଲା। ଆମର ଟିକେ ଜାଗାଟା ଟିକେ ସର୍ଟ ହେଇଗଲା, ଅଟା ଟିକେ ଅଧିକା ହେଇଗଲା, ନା ସରି, ଚାଉଳ ଗୁଣ୍ଡ ଟିକେ ଅଧିକା ହେଇଗଲା। ଦେଖିପାରୁଥିବେ, ମୁଁ ଏଇଟା ଆପଣଙ୍କ ହାତରେ ଦେଖେଇ ଦେଇ ଦେଉଛି। ଦେଖିପାରୁଥିବେ, ପୁରା ବଲ୍ ହେଇଯାଉଛି। ଆଉ କିଛି ସମୟ ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ତାପରେ ବନେଇବା। ମଣ୍ଡା ନେଇକି ବସିଯାଇଛି, ଏବେ ମଣ୍ଡା ବନେଇବି। ଚାଲନ୍ତୁ ବନେଇବା। ବନେଇକି ଆପଣଙ୍କୁ ଦେଖୁଛି କେମିତି ମୁଁ ବନଉଛି। ଦେଖିପାରୁଥିବେ, ମୁଁ ଏଠି ବସେଇ ଦେଇଛି ଆଟିକରେ ପାଣି ଡେକ୍ଚିରେ, ଆଉ ଏଠି ପିଠା ଆହୁରି ବାକି ଘୋଡ଼ିକି ରଖିଛି, କାରଣ ମୋ ପାଖରେ ଇଟିଲି ଛାଞ୍ଚ କି କୌଣସି ଷ୍ଟିଲ୍ ଛାଞ୍ଚ କିଛି ନାହିଁ ବନେଇବା ପାଇଁ। ସେଥିପାଇଁ ମୁଁ ବଡ଼ ଜାଗା ଗୋଟେ, ପିଠାଟା ଟିକେ ଫୁଲିବ। ପିଠା ମାନେ ବହୁତ କମ୍ ହେଇଛି, କିନ୍ତୁ ବଡ଼ ଜାଗାଟା ଟିକେ ବସିଛି, ଯେହେତୁ ମାନେ ଫୁଲିବ, ଯେତେବେଳେ ବଡ଼ ଡବ ଡବ ହେଇ ଫୁଟିବ, ପିଠାଟା ଯେମିତି ଛାଡ଼ି ଛାଡ଼ିକି ରହିବ। ସେଥିପାଇଁ ଟିକେ ମୁଁ ବଡ଼ ଜାଗାରେ ସସ୍ପେନ୍ ମାଣ୍ଡି ନେଇଛି। ସମସ୍ତଙ୍କୁ କେତେ ସାରା ପିଠା କରେ, ସେମିତି ନାହିଁ, ମୁଁ ବହୁତ ଅଳ୍ପ କରିବି ପିଠା। ଏଥିରେ ଯେଉଁଟା 15-16ଟା ଭିତରେ। ଏବେ ଟିକେ ସେ ଫୁଟିଲେ ପିଠା ଗୁଡ଼ା ମୁଁ ଛାଡ଼ିଦେବି। ତ ପୁରା ଗରମ ହେଇଛି। ଏବେ ମୁଁ ପିଠା ଗୁଡ଼ା ସବୁ ଛାଡ଼ିଦେବି ତା ଭିତରେ। ପାଣି ଫୁଟିଲାଣି ବି, ଛାଡ଼ିଦେବା ପିଠା। ଦେଖୁଥିବେ, ପିଠା ଏବେ ଟିକେ ଛାଡ଼ିଦେଲି। ଏକୁ ଏବେ ଟିକେ ଏବେ ହାଇ ଫ୍ଲେମ୍ରେ ମାନେ 4-5 ମିନିଟ୍କୁ ଫୁଟିବାକୁ ଦେବି। ତାପରେ ଦେଖିପାରିବେ, ଏଇଟା ଏବେ ପିଠା ଗୁଡ଼ା ସବୁ ପଡ଼ିଛି, ମାନେ ପୁରା ଲାଗିଯାଇଛି। ଯେତେବେଳେ ପିଠାଟା ହେଇ ଆସିବ, ସେତେବେଳେ ସେ ଫୁଲି ମାନେ ଉଠି ଆସିବ ପିଠାଟା। ଦେଖିପାରୁଥିବେ, ପିଠା ଏଠି ସବୁ ପୁରା ହେଇଗଲାଣି ଅଲରେଡ଼ି। ଦେଖିବେ, ଫୁଲି ସବୁ କେମିତି ପୁରା ଭାସୁଛି। ପିଠା ଗୁଡ଼ା ହେଇଯାଇଛି। ଦେଖିବେ, ପିଠା ଏଟା ଟିକେ ଥଣ୍ଡା ହେଲେ ମୁଁ ଏଥିରୁ ପିଠା ଆପଣଙ୍କୁ କାଢ଼ି ନିଶ୍ଚିତ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି କେମିତି ହେଇଛି। ନିଶ୍ଚିତ ଦେଖିବ ଆପଣମାନେ, ଫ୍ରେଣ୍ଡସ୍ ମାନେ ମୋର ଦେଖିବେ, ବହୁତ ସାରା ଫ୍ରେଣ୍ଡସ୍ ମାନେ। ଆଉ ଟିକେ ଏଇଟା ଦେଖିପାରୁଥିବେ, ଏବେ ମୋର ଫୁଟିଗଲାଣି ଅଲରେଡ଼ି। ଫୁଟିକି ପିଠା ଉପରକୁ ଉଠି ଆସିଲାଣି। ଏଇଟା ଆମର ଆମ ଖନ୍ତି ବାଜିକି ଉଖୁଡ଼ି ଭାଙ୍ଗି ଯାଇଛି ଟିକେ। ଦେଖିପାରୁଥିବେ, ଆସ୍ତେ ଆସ୍ତେ ମାରି ଦେଉଛି, ଯଦି ଭାଙ୍ଗିଯିବ ମନ କଷ୍ଟ ହେଇଯିବ। ଯାହା ଏତିକି ହେଇସାରିଲାଣି ମୋର, ଆଉ ଟିକେ ବାକି ତକ ମୁଁ କାଢ଼ିଲେ ଆପଣଙ୍କ ସହିତ, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପିଠାଟା ଏବେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ କେମିତି ପୁରା ନରମ ହେଇଛି ପିଠା, ଭାଙ୍ଗି ଯାଉଛି, ଦେଖିପାରୁଥିବେ ବି। କାଟିକି ବି ଆପଣଙ୍କୁ ଆଉ ଗୋଟେ ଦେଖିଦେଉଛି ପାଖ।
ମାମା, ମୁଁ ଖାଇନି।
ଖୁସି ମାମା ତାଙ୍କର କହୁଛନ୍ତି ଖାଇବେନି, ତାକୁ ବି ଦିଆଯିବନି।